ରାତିରେ ଗଛ ତଳେ ଶୋଇବା ମନା କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବପୁରୁଷରୁ ରହିଆସିଛି ଗଛ ତଳେ ରାତିରେ ଶୋଇବା ଆଦୌ ଉଚିତ ନୁହେଁ। ହେଲେ ଏହାର ଦୁଇ ଗୋଟି କାରଣ ମଧ୍ୟ ରହିଛି। ପ୍ରଥମ କାରଣଟି ହେଉଛି, ରାତିରେ ଚଢ଼େଇମାନେ ଗଛରେ ବାସ କରିଥାନ୍ତି ଆଉ ସାପମାନେ ସେ ଚଢ଼େଇ ଆଉ ଅଣ୍ଡାକୁ ଖାଇବା ପାଇଁ ଗଛକୁ ଚଢ଼ିଥାନ୍ତି। ସେଥିପାଇଁ ସାପ କାମୁଡ଼ିବା ଭୟରେ ଲୋକମାନେ ଗଛ ତଳେ ଶୋଇବାକୁ ବାରଣ କରିଥାନ୍ତି। ଏହାର ଦ୍ୱିତୀୟ କାରଣଟି ହେଉଛି, ଗୋଟିଏ ଗଛ ଦିନସାରା ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ପରିବେଶ ପାଇଁ ଅମ୍ଳଜାନ ପ୍ରଦାନ କରେ। ହେଲେ ଯେତେବେଳେ ରାତି ହୋଇଯାଏ, ଠିକ୍ ଏହାର ପରିବର୍ତ୍ତନ ଘଟିଥାଏ। ରାତିରେ ଗଛ ତଳ ବାୟୁରେ ଅଧିକ ଅଙ୍ଗାରକାମ୍ଳ ବାଷ୍ପ ଥାଏ, କାରଣ ରାତିରେ ଗଛ ତା'ର ଶ୍ୱାସକ୍ରିୟା ସମ୍ପାଦନ କରିବା ସମୟରେ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ବାଷ୍ପ ତ୍ୟାଗ କରିଥାଏ। ଏହି ବାୟୁ ମଣିଷର ଶ୍ୱାସକ୍ରିୟା ପାଇଁ ଅନୁପଯୁକ୍ତ। ତେଣୁ ରାତିରେ ଗଛ ତଳେ ଶୋଇବାକୁ ମନା କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିହାତି କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।